ବାଲେଶ୍ୱର ନୋସି ପରିସରରେ ଚାଲିଛି ଇଣ୍ଡଷ୍ଟ୍ରିଆଲ ଏବଂ ଅଟୋ ଏକ୍ସପୋ। ରାଜ୍ୟ ତଥା ଦେଶର ଅନେକ ନାମୀ ଦାମୀ କମ୍ପାନୀର ଷ୍ଟଲ୍ ଖୋଲାଯାଇଛି। ଏଥିରେ ବିଭିନ୍ନ ଗାଡ଼ି ଏଠାରେ ପ୍ରଦର୍ଶିତ ହୋଇଛି। ମେଳାରେ ସିଏନ୍ଜି ଓ ବ୍ୟାଟେରୀ ଚାଳିତ ଗାଡ଼ି ରହିଛି ଫୋକସ୍ରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜମୁଛି ମେଳାରେ।
ବାଲେଶ୍ୱର ନୋସି ପରିସରରେ ଚାଲିଛି ଇଣ୍ଡଷ୍ଟ୍ରିଆଲ ଏବଂ କଞ୍ଜ୍ୟୁମର ଏକ୍ସପୋ ସହିତ ଅଟୋ ଏକ୍ସପୋ। ଖୋଲିଛି 100ରୁ ଅଧିକ ଷ୍ଟଲ୍। ବିଭିନ୍ନ ପ୍ରକାରର ଗାଡ଼ି ପ୍ରଦର୍ଶିତ ହୋଇଛି ମେଳାରେ। ସିଏନ୍ଜି ଏବଂ ଇଭି ଗାଡ଼ି ରହିଛି ଫୋକସ୍ରେ। ଛୋଟ ବଡ଼ ସବୁ ଶିଳ୍ପ ପାଇଁ ରାଜ୍ୟ ସରକାର ସବସିଡି ଦେବା ସହିତ ଇଡ୍କୋ ଯୋଗାଇ ଦେଉଛି ଜମି। ତେଣୁ ଅଧିକରୁ ଅଧିକ ବ୍ୟବସାୟୀ ଶିଳ୍ପ ପ୍ରତି ଆକୃଷ୍ଟ ହେବାକୁ ଆହ୍ୱାନ କରାଯାଉଛି ଏକ୍ସପୋରେ। ସେପଟେ ବର୍ଷେ ଭିତରେ ବାଲେଶ୍ୱରବାସୀ ପିଏନ୍ଜିର ସୁବିଧା ପାଇବେ ବୋଲି କହିଛନ୍ତି ଆଦାନୀ ଟୋଟାଲ ଗ୍ୟାସ୍ର କ୍ଲଷ୍ଟର ହେଡ୍।
ଭଦ୍ରକରେ ପ୍ରଥମ ସିଏନ୍ଜି ଷ୍ଟେସନ ଖୋଲିଲୁ। ଆମେ ଭାବିନଥିଲୁ ଭଦ୍ରକ ଭଳିଆ ଜାଗାରେ, ଯେଉଁ ଜାଗାରେ ସିଏନ୍ଜି ଅଟୋ ଦେଖିବାକୁ ଆମେ କୁଆଡ଼ୁ ଆସିବ ଭାବୁଥିଲେ, ସେ ଜାଗାରେ ଗଲା 3 ମାସ ଭିତରେ କୌଣସି ଡିଜେଲ ଅଟୋ ବିକ୍ରି ହେଇନାହିଁ। ତେଣୁ ସେଇଟା ହେଲା ବହୁତ ବଡ଼ ବେନିଫିଟ୍। ଲୋକମାନଙ୍କର ପରିବେଶ ପ୍ରତି ଜାଗ୍ରତା, ତା ସତ୍ତ୍ୱେ ତା ସହିତ ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟରେ ବି ଇଏ ହେଲ୍ପ କରୁଛି।
ଆଗରୁ ରେସ୍ପନ୍ସ ନଥିଲା, ବଟ୍ ଏବେ ସୋଲାରର ବହୁତ ରେସ୍ପନ୍ସ ଆସୁଛି। ହଁ, ଏଇ ଏକ୍ସପୋରେ ଭଲ ରେସ୍ପନ୍ସ ଆଇଛି। ଆଉ ଆମର ମୁଁ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନାରେ ଆମର ପାର୍କଲ୍ୟାଣ୍ଡ ସୋଲାର ବହୁତ କାମ କରିକିରି ସକ୍ସେସ୍ ହେଇଛି।
କେବଳ ସିଏନ୍ଜି ଏବଂ ଇଭି ନୁହେଁ, ସୋଲାର ୟୁନିଟ୍ ଉପରେ ବି ଗୁରୁତ୍ୱ ଦିଆଯାଇଛି ମେଳାରେ। ଏଥିପାଇଁ କ'ଣ ରହିଛି ସବସିଡି, ତାହା ମଧ୍ୟ ବୁଝାଇ ଦିଆଯାଉଛି ଲୋକଙ୍କୁ। ଓରିପ୍ଲାଷ୍ଟ, ଅଙ୍କୁର, ମହାବୀର ଆଦି ନାମୀ ଦାମୀ କମ୍ପାନୀର ଷ୍ଟଲ୍ ମଧ୍ୟ ଖୋଲିଛି।
ସାର୍, ଗତ ବର୍ଷ ଅପେକ୍ଷା ଏଥର ଟିକେ ଅଧିକା କମ୍ପାନୀ ଆସିଛନ୍ତି ଆଉ ଟିକେ ଡେଭଲପ୍ ମେଟେରିଆଲ୍ ଯିଏ ଯାହାର ଯାହା ଯେଉଁଟା ଟପ୍ ବେଷ୍ଟ ଜିନିଷ ନେଇକି ଆସିଛନ୍ତି। ଆମେ ବି ଆମ ପ୍ରୋଜେକ୍ଟ ଧରିକି ଆସିଛୁ, ଜିଏଲ୍ଆର୍ ଇନଫ୍ରା ବାଲେଶ୍ୱର। ସାର୍, ଆମର ରାଣୀପାଟଣାରେ ଆଉ ପାଚୁଡ଼ିଆରେ 2ଟା ପ୍ରୋଜେକ୍ଟ ଚାଲିଛି।
बहुत लोग आए हैं, बहुत सारे इंक्वायरीज थे कि बैंक में क्या कुछ अच्छा कुछ नया आ रहा है क्या, अकाउंट वगैरह या लोन कैसे मिलेगा, तो हम लोगों ने सब उसका आंसर दिया। होपफुली कि आगे भी ऐसा ही रिस्पांस मिलता रहेगा।
ଏହି ଏକ୍ସପୋରେ ବ୍ୟାଙ୍କ ବି ଉପସ୍ଥିତ ରହିଛି। କୌଣସି ସାମଗ୍ରୀ କିଣିବା ପାଇଁ ଦିଆଯାଉଛି ତତ୍କ୍ଷଣାତ୍ ଲୋନ୍। ହଜାର ହଜାର ଦର୍ଶକ ଆସୁଛନ୍ତି ଏକ୍ସପୋକୁ। ମନୋରଞ୍ଜନ ଜମାଉଛି ନୃତ୍ୟ ଗୀତର ଆସର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।